ଏମିତି ପରିସ୍ଥିତି ଆସିବ ଆଜ୍ଞା, ମଣିଷକୁ ବହୁତ କିଛି ଶିଖେଇଦବ। ମୋ ଭାଇ, ତମେ ଯୋଉ ଖାଇବାକୁ ଗୋଇଠା ମାରିକି ଫୋପାଡ଼ି ଦଉଛ, ମୋ ଭଉଣୀ, ଯୋଉ ଖାଇବାକୁ ତମେ କହୁଛ ଛି, ଏଗୁଡ଼ା ମୁଁ ଖାଏନି ଆଜ୍ଞା, ସେଇ ଖାଇବା ପାଇଁ ଗୋଟେ ମଣିଷ ଦିନ ରାତି ଏକ କରିଦଉଛି ଆଜ୍ଞା। ଏ ଦୁନିଆ ପେଟ ପାଇଁ ସବୁ ନାଟ, ଏ ଖାଇବା ପାଇଁ ସବୁ ଚାଲିଛି ଆଜ୍ଞା ଦି ମୁଠା। ମୋ ଭାଇ ଓ ଭଉଣୀମାନେ, କେବେ ଖାଇବାକୁ ଗୋଇଠା ମାରିକି ଫୋପାଡ଼ିବନି କି ଖାଇବାକୁ କେବେ ଫୋପାଡ଼ିବନି କି ଖାଇବାକୁ କେବେ ନଷ୍ଟ କରିବନି। ତମେ ଯୋଉ ଖାଇବାକୁ ନଷ୍ଟ କରୁଛ ନା, ସେଇ ଦି ମୁଠା ଖାଇବା ପାଇଁ ଗୋଟେ ଲୋକ ଦିନ ରାତି ଏକ କରିଦଉଛି। ଆଉ ଯୋଉମାନେ ବୁଝୁନ, ପରିସ୍ଥିତି ଭାଇ ଏମିତି ଆସିବ, ଦିନେ ଦିନେ ବୁଝିବ। ସମସ୍ତେ ବୁଝିଛନ୍ତି, ତମେ ବି ବୁଝିବ। କ'ଣ ଠିକ୍ କହିଲି ନା? କମେଣ୍ଟ ବକ୍ସରେ ଉଚିତ କମେଣ୍ଟ କରିବେ ଆଉ ଏ ଭିଡ଼ିଓକୁ ଗଳି ଗଳିକୁ ଆଜ୍ଞା ସେୟାର କରନ୍ତୁ। ମୋର ଏତିକି ରିକ୍ୱେଷ୍ଟ।
ବେଳ ଆସିଲେ।